ମୋର ଆରମ୍ଭ ହେଲା ଠାକୁର ପୂଜାଠୁ। ଆଉ ଠାକୁର ପୂଜା କଲା ସମୟରେ ତ ଏତେ ମନକୁ ଶାନ୍ତି ଲାଗେ। ଠାକୁରଙ୍କର ସବୁ ବାସନକୁସନ ଧୋଇ ଧାଇକି ପୁରା ସଫା କରିଦେଲି। ତାପରେ ଭଲସେ ପୂଜା କରିଦେଲି। ଆଉ ପୂଜା କଲାବେଳେ ଏତେ ମନକୁ ପଜିଟିଭ୍ ଭାଇବ୍ ଆସୁଥିଲା, ଏତେ ଭଲ ଲାଗୁଥିଲା। ଆଉ ମର୍ଣ୍ଣିଂରେ ତ ପୂଜା ହିଁ ଆରମ୍ଭ କଲେ ବହୁତ ବଢ଼ିଆ ଦିନଟା ଯାଏ। ଆଉ ମୋର ପୂଜା ସରିଲା ପରେ ମୁଁ ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ବନେଇଥିଲି। ତାପରେ ସ୍ୟାଣ୍ଡୱିଚ୍ ଖାଇଲା ପରେ ଆମେ ଯାଇଥିଲୁ ଆମର ମିନି ଗାର୍ଡ଼େନ୍, ଯେଉଁ ଘର ପାଖରେ ଟିକେ ଜାଗା ଛଡ଼ା ହେଇଛି, ସେଇଠି ବାଇଗଣ ସବୁ ପ୍ରକାର ଭେଜିଟେବଲ୍ ଯେଉଁଟା ଏ ସିଜନ୍ର ଲଗା ହେଇଛି। ଆଉ ବାଇଗଣ ଏବେ ଟିକେ ଟିକେ ରେଡ଼ି ହେଇଯାଇଥିଲା। ତ ଆମେ ବାଇଗଣ ଗୋଟେ ଦୁଇଟା ତୋଳିଦେଲୁ, ଯେତିକି ଆମକୁ ଦରକାର, ମାନେ ଆମେ ତିନି ପ୍ରାଣୀ ଯେତିକି ଖାଇପାରିବୁ ସେତିକି ହିଁ ଆଣିଲୁ। ଆଉ ତାପରେ ଦେଖନ୍ତୁ, ମୋ ଝିଅ ଏତେ ଖୁସି ଥିଲା ଆଉ ସେ କ'ଣ କହୁଥିଲା।
Lady finger ଆଉ ବ୍ରିଞ୍ଜାଲ।
ତାପରେ ପଳେଇ ଗଲୁ ସଜନା ଶାଗ ଟିକେ ତୋଳିବାକୁ। ସଜନା ଶାଗ ବି ଗଛରୁ ତୋଳିକି ଫ୍ରେଶ୍ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୋ ହଜବେଣ୍ଡ ତୋଳୁଛନ୍ତି।